ବରଗଡ଼ ନୃସିଂହନାଥ ମନ୍ଦିରରେ ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ, ଜଳସମ୍ପଦ ସଚିବ ଅନୁ ଗର୍ଗ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭିନିଲ କ୍ରିଷ୍ଣା ପ୍ରମୁଖ ମନ୍ଦିର ପରିସର ବୁଲି ଦେଖିଛନ୍ତି। ଏମାନେ ମନ୍ଦିରର ଉନ୍ନତିକରଣ ଏବଂ ପର୍ଯ୍ୟଟନ ବିକାଶ ପାଇଁ ହୋଇଥିବା ବ୍ଲୁ ପ୍ରିଣ୍ଟର ସମୀକ୍ଷା କରିଛନ୍ତି। ମନ୍ଦିରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ସେ ସମ୍ପର୍କିତ ବିଭିନ୍ନ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। ନୃସିଂହନାଥ ପରେ ଏମାନେ ବଲାଙ୍ଗୀର ପ୍ରସିଦ୍ଧ ହରିଶଙ୍କର ପୀଠ ବୁଲିବାର କାର୍ଯ୍ୟକ୍ରମ ରହିଛି। ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ମଧ୍ୟ ତଦାରଖ କରିବେ। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଯାହା ସୂଚନା ଅଛି କି ନୃସିଂହନାଥ ମନ୍ଦିରରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ତା ସହିତ ହରିଶଙ୍କର ମଧ୍ୟ ବୁଲି ଦେଖିବେ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଏବେ 5ଟି ସଚିବଙ୍କ ନଜରରେ ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ଉନ୍ନତି ପରେ ଏବେ ବରଗଡ଼ ଜିଲ୍ଲା ପାଇକମାଲ ସ୍ଥିତ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର କେମିତି ତାର ଉନ୍ନତି ହେବ, ପର୍ଯ୍ୟଟନ କେମିତି ବିକାଶ ହେବ, ତାକୁ ନେଇ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ବରଗଡ଼ ଜିଲ୍ଲା ପାଇକମାଲ ମନ୍ଦିରକୁ ପରିଦର୍ଶନ କରିଛନ୍ତି। ପାଖାପାଖି 20 ମିନିଟ ଧରି ମନ୍ଦିର ପରିଦର୍ଶନ କରିବା ସହ ଭଗବାନ ଶ୍ରୀ ଶ୍ରୀ ମାର୍ଜାରକେଶରୀଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡବ୍ଲ୍ୟୁଡିସି ଚେୟାରମ୍ୟାନ ଅସିତ ତ୍ରିପାଠୀଙ୍କ ସହ ବିଭିନ୍ନ ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ମନ୍ଦିର ପରିଦର୍ଶନ କରିବା ପରେ 5ଟି ସଚିବ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ନୃସିଂହନାଥ ମନ୍ଦିର କେମିତି ବିକାଶ ହେଇପାରିବ, ପର୍ଯ୍ୟଟନ ମାନଙ୍କ କେମିତି ବିକାଶ ହେଇପାରିବ, ସ୍ଥାନୀୟ ଲୋକଙ୍କର କଣ କଣ ଡିମାଣ୍ଡ ରହିଛି ତାକୁ ନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ସେ ମନ୍ଦିରରୁ ଫେରି ଯାଇଥିଲେ ଏବଂ ସେମାନେ ବଲାଙ୍ଗୀର ହରିଶଙ୍କର ମନ୍ଦିର ଯିବା ସହ ଲୋୟର ସୁକ୍ତେଲକୁ ମଧ୍ୟ ଯିବାର ତାଙ୍କ କାର୍ଯ୍ୟକ୍ରମ ହୋଇଛି। ଦେଖିବାକୁ ଗଲେ ଫୋକସରେ ରହିଛି ନୃସିଂହନାଥ ମନ୍ଦିର, କାରଣ ବହୁ ପୁରାତନ ମନ୍ଦିର ବିକାଶ ହୋଇପାରେନି, ଯେଭଳି ଭାବରେ ବିକାଶ କଥା ବିକାଶ ହୋଇପାରିବ, ତାର କେମିତି ବିକାଶ ହେଇପାରିବ, ଯେହେତୁ ଏଠି ରାଜ୍ୟ ସାରା ଦେଶ ସାରା ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ତାଙ୍କର କେମିତି ଅଧିକ ପର୍ଯ୍ୟଟନ ଆକର୍ଷଣ ହେଇପାରିବ, କେମିତି ସଂରକ୍ଷଣ କରାଯାଇପାରିବ, ସବୁ କ୍ଷେତ୍ରରେ କେମିତି ବିକଶିତ ହେଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ସିଧାସଳଖ ବଲାଙ୍ଗୀରରୁ ନୃସିଂହନାଥ ମନ୍ଦିରରୁ ହରିଶଙ୍କର ମନ୍ଦିରକୁ କେମିତି ରୋପୱେ ହେଇପାରିବ ତାର ମଧ୍ୟ ପ୍ରସ୍ତାବ ମଧ୍ୟ
ରଞ୍ଜନ, ଯେତେବେଳେ ଦେଖିବା କି ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ସେଠାରେ ପରିଦର୍ଶନ କରୁଛନ୍ତି, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ଦିରର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ, ଅଧିକ ପର୍ଯ୍ୟଟକ ଆସିବେ, ଆର୍ଥିକ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କ ସୁଦୃଢ଼ ହେବ। ତ ଏହାକୁ ନେଇକି ସ୍ଥାନୀୟ ଲୋକମାନେ କେତେ ଖୁସି ଅଛନ୍ତି ଏବଂ ଆଶା ପ୍ରକାଶ କରିଛନ୍ତି?
ନିଶ୍ଚିତ ଭାବରେ ଯେହେତୁ 5ଟି ସଚିବ ଅଛନ୍ତି, ଯେମିତି ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ସରକାର ଅନୁଦାନ ଘୋଷଣା କରିଛନ୍ତି, ସମସ୍ତଙ୍କ ଆଶା ରହିଛି ନିଶ୍ଚିତ ଭାବରେ ନୃସିଂହନାଥ ମନ୍ଦିର ବିକଶିତ ହେବ। ସ୍ଥାନୀୟ ଲୋକଙ୍କ ଯୋଉ ଡିମାଣ୍ଡ ରହିଛି, ଅଧିକ ଆଶ୍ରୟସ୍ଥଳ, ଅଧିକ ଆକର୍ଷଣୀୟ ପାର୍କ, ସବୁ ସିସିଟିଭି, ସବୁଥିରୁ ବଡ କଥା ହେଲା ରୋପୱେ ବ୍ୟବସ୍ଥା। ନୃସିଂହନାଥ ମନ୍ଦିରରୁ ହରିଶଙ୍କର ଯୋଉ ଡିମାଣ୍ଡ ରହିଛି, ଦାବି ରହିଛି ରୋପୱେ ବ୍ୟବସ୍ଥା, ଯଦି ସେ ରୋପୱେ ବ୍ୟବସ୍ଥା କରାଯିବ ତାହେଲେ ନିଶ୍ଚିତ ଭାବରେ ଏହି ପର୍ଯ୍ୟଟନ ସ୍ଥଳୀର ଅଧିକ ପର୍ଯ୍ୟଟକ ଆସିପାରିବେ ଏବଂ ଏହାର ମଜା ମଧ୍ୟ ନେଇପାରିବେ। ଏବେ ବିଭିନ୍ନ ଆଶା ନେଇ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଖୁସି ପ୍ରକାଶ କରିଛନ୍ତି। ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।